ସାକ୍ଷ୍ୟର ଶୀର୍ଷକ ଦୁର୍ଦ୍ଦଶା କାହିଁକି? Why so worst situation? କାହିଁକି ଏତେ ଦୁର୍ଦ୍ଦଶା ଆମ ସମାଜରେ ହେଉଛି, ଆମ ରାଜ୍ୟରେ ହେଉଛି, ଆମ ପରିବାରରେ ହେଉଛି, ଆମ ଦେଶରେ ହେଉଛି, ଆମର ବ୍ୟକ୍ତିଗତ ଜୀବନରେ ହେଉଛି ଦୁର୍ଦ୍ଦଶା? ଦୁର୍ଦ୍ଦଶା କାହିଁକି? ସେଇଟା ମୁମ୍ବାଇଠୁ ଆରମ୍ଭ କରିକି ଆମ କେନ୍ଦ୍ର ପର୍ଯ୍ୟନ୍ତ ଲମ୍ବିଛି ଏ ସାକ୍ଷ୍ୟ। କ'ଣ ଆଗେ ଏ କେନ୍ଦ୍ରରୁ କହିବା। ଜଣେ ଝିଅ ଏଠିକି ଆସୁଥିଲା, ଚୁମକି ବୋଲି ତାର ନାଁ, ହଁ କି ନାହିଁ? ସମସ୍ତେ ଜାଣିଛନ୍ତି ଆମେ। ଆଜି ସେ ଆସିନି, ଗତ ଥର ବି ଆସିନଥିଲା। ତାର କାରଣ କ'ଣ? ଏବେ ପ୍ରଭୁଙ୍କୁ ଜାଣିଥିବା ପିଲା, ପ୍ରଭୁଙ୍କର ବାକ୍ୟ ପଢୁଥିଲା, ପଛରୁ ବସି ଆଗରେ ଆସିକି ପଢୁଥିଲା। ଏବେ ସିଏ ବିବାହ ହେଇଯାଇଛି। କାହାକୁ ନା ଜଣେ ହିନ୍ଦୁ ପିଲାଟି। ଆଉ ମୁମ୍ବାଇର କଥା ଗୋଟେ କହିବି। କୁମାର ସାନୁକୁ କୋଉମାନେ ଜାଣିଛନ୍ତି? ଗୀତିକାର କୁମାର ସାନୁ, ବହୁତ ବଢିଆ ଗୀତ ତାର। ତାର ପୁଅ ଏବେ ବିବାଦର କାରଣ ହେଇଛି ମୁମ୍ବାଇରେ। କଣ ନା ମରାଠୀ ଲୋକମାନଙ୍କ ବିଷୟରେ ଗୋଟେ କଥା କହିଦେଲା ବିగ్ ବସ୍ 14ରେ। ସେ ଯାଇ ଯେତେବେଳେ ସେଠି ଉପସ୍ଥାପନା କରିବାକୁ ଯାଉଥିଲା, ଏ ପ୍ରକାର ହେଲା। ଏବେ ମୁମ୍ବାଇ ଉଠୁଛି ପଡୁଛି। ଏ କଥା ଇଏ କୁମାର ସାନୁ ଜାଣିଲେ। ତାଙ୍କର ପୁଅ, ତାଙ୍କ ନାଁ ହଉଛି ଜାନ କୁମାର ସାନୁ। ଆଉ ସିଏ କ୍ଷମା ମାଗୁଛନ୍ତି ହାତ ଯୋଡ଼ି ସମସ୍ତଙ୍କ ଆଗରେ। କାଲି ମୁଁ ତାହା ଦେଖିଲି। ଆଉ ସେ ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛନ୍ତି, ମୋର ପରିବାର ପାଇଁ, ମୋର ପୁଅ ପାଇଁ ମତେ କ୍ଷମା କରିଦିଅନ୍ତୁ, କାରଣ ମୁଁ ମୋର ପରିବାର ସାଙ୍ଗରେ 27 ବର୍ଷ ହେଲା ନାହିଁ। 27 ବର୍ଷ ହେଲା ମୋ ପୁଅ ମୋ ସାଙ୍ଗରେ ରହୁନାହିଁ, ତା ମା ପାଖରେ ରହୁଛି। ତା ମା କି ଶିକ୍ଷା ଦେଇଛି କେଜାଣି, ଏ ବାଳୁଙ୍ଗା ଏ ପ୍ରକାର କଥା କହିଛି। ସେଥିପାଇଁ ମୋର ପରିବାରକୁ କ୍ଷମା କରିଦିଅନ୍ତୁ ଆଉ ମତେ କ୍ଷମା କରିଦିଅନ୍ତୁ। ବୁଝିପାରୁଛନ୍ତି ତ ଦୁର୍ଦ୍ଦଶା କାହିଁକି? ଯଦି ଧର୍ମ ଆଡ଼କୁ ଯିବା, ଆଶାରାମ ବାପୁ, ଅନେକ ତାଙ୍କର ଅନୁଗାମୀ, ସେମାନେ ଆମ ଦେଶରେ, ଆମ ଦେଶ ବାହାରେ। ଏବେ ଆଶାରାମ ବାବୁ କୋଉଠି? ଜେଲର ଚାରିକାନ୍ଥ ଭିତରେ। ଏବେ ବୁଝିପାରୁଛନ୍ତି ତ ଦୁର୍ଦ୍ଦଶା କାହିଁକି? ଆଉ ଯଦି ରାଜନୈତିକ ଆଡ଼କୁ ଟିକେ ପଳେଇବା, ଆମର ମହାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଦିଜୀ ଏବେ ଦିଲ୍ଲୀରେ ପ୍ରଶଂସା କରିଥିଲେ। ଏବେ ସେ 10 ବର୍ଷ କଣ୍ଟିନ୍ୟୁ କରୁଛନ୍ତି, 5 ବର୍ଷ ପରେ ଆଉ 5 ବର୍ଷ। ଏବେ ରାବଣ ପରି କରିଦେଇଛନ୍ତି ମୋଦିଜୀଙ୍କୁ ଆଉ ନିଆଁ ଲଗେଇ ଦେଇଛନ୍ତି। ବୁଝିପାରୁଛନ୍ତି ତ ଦୁର୍ଦ୍ଦଶା କାହିଁକି? କହିବାର କଥା ହଉଛି, ପ୍ରଭୁ ଯୀଶୁ କହିଲେ ସେ ମାଥିଉ ତାର 10 ପର୍ବରେ, ମାଥିଉ ତାର 10 ପର୍ବରେ, କ୍ରୁଶ ବହନ କରି ଚାଲ, କ୍ରୁଶ ବହନ କରି ଚାଲ, ତେବେ ଯାଇ ତୁମେ ମୋର ଯୋଗ୍ୟ ହବ ଆଉ ଦୁର୍ଦ୍ଦଶା ହବନି। 10 ପର୍ବ 38 ପଦ। ଯିଏ ଆପଣା କ୍ରୁଶ ବହନ କରେ, ଅର୍ଥାତ୍ ଏଇ ଲୋକମାନେ, ମୁଁ ଏଇଠୁ ଯୋଉ ଆଉ ଦୋଷ କାହାର? ଏ ଦୁର୍ଦ୍ଦଶା ପାଇଁ ଦୋଷ କାହାର? ମୁଁ ତ ଧନ୍ୟବାଦ ଦେବି କୁମାର ସାନୁଙ୍କୁ। ସେ ନିଜକୁ, ତାଙ୍କର ସ୍ତ୍ରୀ ତାଙ୍କ ପାଖରେ ନାହିଁ, 27 ବର୍ଷ ହେଲା, ତାଙ୍କର ପିଲା ନାହିଁ, ତଥାପି ନିଜ ଆଡ଼କୁ ଦୋଷ ନେଇଛନ୍ତି। କାରଣ ସେ ଜଣେ ସେଲିବ୍ରିଟି, ତାଙ୍କୁ ୱାର୍ଲଡ ଯାକ ଲୋକ ଜାଣନ୍ତି ତାଙ୍କର କଣ୍ଠର ଯାଦୁରେ। ସେ ପ୍ରକାର ସିଏ ଦୋଷ ସ୍ୱୀକାର କରିଛନ୍ତି। ମାତ୍ର ଏଇ ଚୁମକିର ପରିବାରରେ କଣ ହେଇଛି? ତାଙ୍କର ବାପା ଗଦାଧର ମରିଯାଇଛନ୍ତି, ତାଙ୍କର ମା ସେ ପାଖରେ ନାହାନ୍ତି, ସେଥିପାଇଁ ତାର ଏ ପ୍ରକାର ଅବସ୍ଥା। ଆଉ ଆମେ ଯୋଉମାନଙ୍କୁ ଜାଣୁ, ବିଶେଷ କରି ଚୁମକି କଥା କହିବୁ, ଅନେକ ତାଙ୍କର ମାଙ୍କୁ ସେ ଯେତେବେଳେ ବାହାରକୁ ଗଲେ କାମକୁ, ଆଉ ତାଙ୍କୁ କେତେ ଥର କହିଲି, ଅନିଲକୁ କହିଲି, ମମତାକୁ କହିଲି, ଆଉ କାହାକୁ କାହାକୁ କହିଲି, ସବୁ ଚୁମକିକୁ କହିଲି, ଟିକେ ତମର ମାକୁ କହିବୁ ଆସିବା ପାଇଁ, ମନ ହଉଛି ତାଙ୍କ ସାଙ୍ଗରେ କିଛି କଥା ହବା ପାଇଁ। ଆଉ ସେ ଆସିଲେ ନାହିଁ। ତାଙ୍କ ଦ୍ୱାରା ବହୁତ ଲୋକ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଏଠି ଯୋଉମାନେ ବସିଛନ୍ତି ବହୁତ ଲୋକ, କିନ୍ତୁ ସିଏ ଆସିଲେ ନାହିଁ। ଏବେ ତାଙ୍କର ପରିସ୍ଥିତି ଏହା, ଏବଂ ତାକୁ କୁହାଗଲା କଣ? ତାକୁ ଯେତେବେଳେ ଖବର ଦିଆଗଲା, କହିଲେ ତାକୁ ଘରୁ ବାହାର କରିଦିଅ। ସେଇଟା ସମାଧାନ ନୁହେଁ। ସମାଧାନ ହଉଛି ଆମେ ନିଜେ ଆଉ ଆମର ପିଲାମାନଙ୍କୁ କି ପ୍ରକାର ଠିକ ଠିକ ପଥରେ ନେବା। କ୍ରୁଶ ଯଦି ନ ବହନ କରିପାରିବା, ଆମେ କି ବିଶ୍ୱାସୀ ବିଶ୍ୱାସୀ ହେଲୁ? ଯଦି ସିଏ ବିଜାତୀୟ ଲୋକ, ଆଉ ସିଏ କଣ କହୁଛନ୍ତି କୁମାର ସାନୁ, ମୁଁ ମୁମ୍ବାଇରେ ଅଛି, ମୁମ୍ବି ଦେବୀଙ୍କର, ମୁମ୍ବା ଦେବୀଙ୍କର ଶରଣରେ ମୁଁ ଅଛି, ତାଙ୍କର ଆଶୀର୍ବାଦରେ ମୁଁ ମୋର କଣ୍ଠ ଏତେ ସୁନ୍ଦର ଅଛି, ମୁଁ ଗୀତ ଗାଇ ପାରୁଛି, ସମସ୍ତଙ୍କୁ ମୋହିତ କରିପାରିଛି, ତେଣୁକରି ମୁଖ୍ୟମନ୍ତ୍ରୀ ମହାଶୟ ମତେ କ୍ଷମା କରିବେ। ଯଦି ସିଏ ସେ କଥା କହିପାରୁଛନ୍ତି, ଆମେ ଯୀଶୁଙ୍କର ଲୋକ, ଆମେ କେତେ ପଦକ୍ଷେପ ନେବା ଦରକାର। ଖାଲି ପ୍ରାର୍ଥନା କଲେ ହବ ନାହିଁ, ଖାଲି ପ୍ରଚାର କଲେ ହବ ନାହିଁ, ଖାଲି ପରିବେଷଣ କଲେ ହବ ନାହିଁ, ଖାଲି ସାକ୍ଷ୍ୟ ଦେଲେ ହବ ନାହିଁ, ଖାଲି ପରାମର୍ଶ ଦେଲେ ହବ ନାହିଁ, ଖାଲି ପ୍ରାର୍ଥନା ଅନୁରୋଧ ବାଢ଼ିଲେ ହବ ନାହିଁ। ଆମକୁ କିଛି କରିବାକୁ ହବ। କଣ କରିବା ତା ମଧ୍ୟ ଟିକେ ଦେଖିଦେବା। ପ୍ରଭୁ ଯୀଶୁ କହିଛନ୍ତି ନା, ଯୋଉମାନେ ମୋ ନିକଟରେ ରହିବେ, ସେମାନେ ଈଶ୍ୱରଙ୍କ ନିକଟରୁ ଏବଂ ମନୁଷ୍ୟମାନଙ୍କ ନିକଟରୁ ଅନୁଗ୍ରହ ପାଇବା। ଜଣେ ପ୍ରଭୁ ଯୀଶୁଙ୍କୁ ନ ଜାଣିଥିବା ଲୋକ, 90 ବର୍ଷର ଲୋକ ଏବେ ଲୋକମାନଙ୍କର ଅନୁଗ୍ରହ ପାଇଛି। ଆପଣମାନେ ତା ଦେଖିବେ, ଆମ ଜିଲ୍ଲାରେ, ତା ବାଲେଶ୍ୱର ଜିଲ୍ଲାରେ, କଣ ତାଙ୍କ ନାଁ? ବେଣୁଧର ବାରିକ, ବେଣୁ ମଉସା। କଣ ହେଇଛି ଏବେ ତାଙ୍କୁ 90 ବର୍ଷ, ଜୀବନ ଯାକ ବାରିକ ଲୋକ, ଜୀବନ ଯାକ ତାଙ୍କର କଇଁଚି ଆଉ ପାନିଆରେ ତାଙ୍କର କାମ, କିନ୍ତୁ ସେଇଟାରେ ସେ ସମାଜ ସେବା ଜୀବନ ଯାକ ଜାରି ରଖିଛନ୍ତି, ଏବେ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଏବେ ବଡ ବଡ ନେତା ଯେତେବେଳେ ଠିଆ ହେଇଛନ୍ତି ବାଲେଶ୍ୱର ଉପନିର୍ବାଚନରେ, ଏ ବେଣୁ ମଉସା ମଧ୍ୟ ଠିଆ ହେଇଛନ୍ତି। କଣ ଗୋଡରେ ଚପଲ ନାହିଁ, ଖଣ୍ଡିଆ ଚପଲ, ଖଣ୍ଡିଆ ସାଇକେଲ ଧରି ସେ ପ୍ରଚାର କରିବାକୁ ଯାଉଛନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛୁ, ଯୋଉମାନେ ଜାଣିଛନ୍ତି, ଯୋଉମାନେ ନ ଜାଣିଛନ୍ତି, ଏବେ ସେଲିବ୍ରିଟି ମାନେ ଯିଏ ଖଣ୍ଡିଆ ସାଇକେଲ ନେଇ ଯାଉଥିଲେ, ଏବେ ଭଲ ଚପଲଟିଏ ତାଙ୍କୁ ଦେଇଛନ୍ତି। ଯିଏ ଖଣ୍ଡିଆ ସାଇକେଲ ନଉଥିଲେ, ଆସ୍ତେ ଆସ୍ତେ ଅଟୋ, ତାପରେ ମର୍ସିଡିଜ କାରରେ ଏବେ ପ୍ରଚାର କରୁଛନ୍ତି। କିଏ ଦେଇ? ତାଙ୍କର କିଛି ନାହିଁ, ସିଏ କହୁଛନ୍ତି ମୋର କଣ ଅଛି, ମତେ ଲୋକମାନେ ଦେଇଛନ୍ତି, ଲୋକମାନେ ଠିଆ କରୁଛନ୍ତି। ଆଉ ବଡ ବଡ କଳାକାର ମାନେ ତାଙ୍କ ପାଇଁ ଗୀତ ଗାଉଛନ୍ତି, କଳାକାର ମାନେ ଆସିକି ପ୍ରଚାର କରୁଛନ୍ତି। ବାଲେଶ୍ୱରରେ ଏବେ କଣ ପରିସ୍ଥିତି? ଯଦି ଜଣେ ଜଗତର ଲୋକ ସେବା ଜାରି ରଖିଛି, ନିଜ କ୍ରୁଶ ବହନ କରି, ଆଉ ତାଙ୍କର ପରିବାର ଇଣ୍ଟରଭ୍ୟୁ କନକ ନ୍ୟୁଜ ନେଉଥିଲେ, ଆଉ ସେ କହିଲେ, ପରିବାର ଲୋକମାନେ କହିଲେ, ବାପାଙ୍କୁ ଆମେ ମନା କଲୁ, ତମକୁ 90 ବର୍ଷ ହେଲାଣି, କରୋନା ଚାଲିଛି, ତମେ ବାହାରକୁ ଯାଉନାହିଁ। ବାପା କିନ୍ତୁ ମାନନ୍ତିନି କାହା କଥା। ସିଏ ବାହାରକୁ ଯାଆନ୍ତି, ଲୋକ ସେବା ଜନସେବା କରନ୍ତି। ଏବେ ତ ପ୍ରଚାର କରୁଛନ୍ତି। 90 ବର୍ଷର ବୁଢା, ଯଦି ଜଗତର ଲୋକମାନେ ତାଙ୍କୁ ଅନୁଗ୍ରହ ଦେଖେଇଲେ, ଆପଣ ଆଉ ମୁଁ ପ୍ରଭୁଙ୍କର ଲୋକ, ପ୍ରଭୁ ଯେତେବେଳେ ଅନୁଗ୍ରହ କରିବେ, ଜଗତର ଲୋକମାନେ ଆମକୁ ଅନୁଗ୍ରହ କରିବେ ନାହିଁ? ନିଶ୍ଚିତ ଭାବରେ କରିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ, ମହିମା ହେଉ, ପ୍ରଶଂସା ହେଉ। ଦୁର୍ଦ୍ଦଶା ଏଥିପାଇଁ ହଉଛି, ଆମର ମନୋମିଜାଜ ସବୁ ବିଗିଡି ଯାଇଛି। ଆମେ ସଠିକ ପଦକ୍ଷେପ ନଉନା, ସଠିକ କଥାକୁ ମାନୁନା। କାଲି ଜଣେ ହିନ୍ଦୁ ପିଲାଟି ମୋ ପାଖକୁ ଆସିଥିଲେ, ତାଙ୍କ କାମରେ ଆସିଥିଲେ, ମୋ କାମ ଥିଲା ସରିଲା ତାଙ୍କ କାମ। ସେ ଯେତେବେଳେ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି। ସେ ଗୋଟେ ଦୁଇ ଅକ୍ଷରିଆ ଭାଷା କହିଲେ। ତାର କହିବାର କାରଣ ହଉଛି, କାହା ପାଇଁ କହିଲେ? ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ କହିଲେ। କଣ ପାଇଁ କହିଲେ ନା, ଜଣେ ପୁରୁଣା ଖ୍ରୀଷ୍ଟିଆନ ଲୋକ ଆଙ୍କୁ ପଚାରୁଛନ୍ତି ହିନ୍ଦୁ ଲୋକଙ୍କୁ, ଯେହେତୁ ଆମର ସେ ମାମୁଁ ଘର ସମ୍ପର୍କ ହେବେ, ଯେ କଣ କରୋନା ହେଇଯାଇଛି କୁନାକୁ? ଆଉ ଇଏ ସେଠୁ ତାଙ୍କୁ କହିଲା, ତମେ ପଢା ଲେଖା ଲୋକ, ପଢା ଲେଖା ଲୋକ ହେଇକି ତମେ ଏ ପ୍ରକାର କହୁଛ କହିକି ଦି ଅକ୍ଷରିଆ ଗୋଟେ କହିଲେ, ଧରିପାରିବିନି ସେ ନା। ତମେ ଯଦି ଏମିତି କହିବ, ଆମେ ସବୁ କଣ କହିବା? ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ତାଙ୍କର ଦୁର୍ଦ୍ଦଶା ପଡ଼ିଯାଇଛି। ଏବେ ମୁଁ ଦେଖୁଛି ତାଙ୍କ ପୁଅ ଏବେ ଯିବା ଆସିବା କରୁଛି। ତାଙ୍କୁ କରୋନା ହେଇଗଲା, ମରି ଯାଇଥାନ୍ତେ, ଭୁବନେଶ୍ୱର ଯାଇକି ବଞ୍ଚିକି ଆସିଛନ୍ତି କିମ୍ସ। ହିନ୍ଦୁ ଲୋକମାନେ ଆଜ୍ଞା, ସେମାନଙ୍କୁ ଯଦି ଏ ପ୍ରକାର ତାଙ୍କର ଚିନ୍ତା ଆସୁଛି, ଆପଣଙ୍କ ଆଉ ମୋର କାହିଁକି ଚିନ୍ତା? ଦୁର୍ଦ୍ଦଶା ଏଥିପାଇଁ, ସେଥିପାଇଁ ଆମେ ଆସୁ ସଚେତ ହବା, ସଜାଗ ହବା, କ୍ରୁଶ ବହନ କରି ଚାଲିବା। ପରିବାରରେ ଯିଏ ଯାହା ହେଇଯାଉଛି ନା କାହିଁକି, ମୁଁ ମୋର ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିବି, ନିଜେ ଠିକ ରହିବି, ଅନ୍ୟକୁ ଠିକ ପଥକୁ ନେବା ପାଇଁ ସଦା ସର୍ବଦା ପ୍ରୟାସ କରୁଥିବି। ଏଇ କ୍ରୁଶ ଯଦି ବହନ କରିଥିବି, ପ୍ରଭୁ ମତେ ଆଶୀର୍ବାଦ କରିବେ ଆଉ ଲୋକମାନଙ୍କର ଅନୁଗ୍ରହ ବି ମୋ ପରି ଯୋଡ଼ିଯିବ ଆଉ ମୋ ମାନେ ମୋ ଦ୍ୱାରା ଯୋଡ଼ିଯିବ, ଯଦ୍ୱାରା କି ମୁଁ ଈଶ୍ୱରଙ୍କର ଧନ୍ୟବାଦ କରିପାରିବି। ସେଥିପାଇଁ ଦୁର୍ଦ୍ଦଶାରୁ ମୁକ୍ତ ହେବା ପାଇଁ ଆସୁ ଆମର ମନୋଭାବକୁ ପ୍ରଭୁଙ୍କ ନିକଟରେ ସମର୍ପିତ କରି, ମୋ ଦ୍ୱାରା ସବୁ ଭୁଲ ଭାଲ ହେଇଛି ଏଇ ଚିନ୍ତା କରି, ପ୍ରଭୁ ମୋ ଦ୍ୱାରା କି ପ୍ରକାର ଠିକ ହେଇପାରିବ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆସୁ ଦୁର୍ଦ୍ଦଶାରୁ ନିଜେ ମୁକ୍ତ ହଉ, ଅନ୍ୟମାନଙ୍କୁ ଦୁର୍ଦ୍ଦଶା ମୁକ୍ତ କରୁ। ଏବେ।